ଘର ଦ୍ୱାର, ଚୁଲି ଚାଳ, କଂସା ବାସନ, ଟିଭି, ଫ୍ରିଜ୍, ଗାଡ଼ି ମଟର ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଏଠି କାହା ପାଖରେ କିଛି ନାହିଁ। ପିନ୍ଧା ଲୁଗା ଖଣ୍ଡକ ଛାଡ଼ିଦେଲେ ଏ ଖଞ୍ଜାରେ ଆଉ କିଛି ବାକି ନାହିଁ। ସବୁ ନିଆଁ ମୁହଁରେ ଯାଇଛି। ହେଲେ କେମିତି ନିଆଁ ଲାଗିଲା, କୋଉଠୁ ଜଳିଲା କେହି ଜାଣିଲେ ନାହିଁ। ରାତିରେ ସମସ୍ତେ ଶୋଇଥିଲେ, ଚେତା ଫେରିବା ବେଳକୁ ଅବସ୍ଥା ଏମିତି।
ଶୋଇଥିଲା ଅବସ୍ଥାରେ ଘର ଦ୍ୱାର ସବୁ ଜଳିଗଲା, ଖଟ ପଲଙ୍କ ସବୁ ଜଳିଯାଇଛି, ଟିଭି, ଫ୍ରିଜ୍, ଗାଡ଼ି ମାଡ଼ି ସବୁ ଜଳିଯାଇଛି ସାର୍। ଆମ ଉପରେ ତ ନିଆଁ ଖସିଲା ସାର୍, ଆମେ କେମିତି ଯାଉ ତରତରିଆ ବାହାରି ଆସିଛୁ। ଆମେ ଏଇଠି ବୋଧେ 15 ଜଣ କାତରୁ ରହୁଛୁ ଏଇ ଘରଟାର, ପରସ୍ତ ଘରଟାର ସବୁ ଜଳିଗଲା ଆଜ୍ଞା।
ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତ ଚନ୍ଦନପୁର ଗାଁର ଏ ଦୃଶ୍ୟ। ଗାଁର ବନ୍ଧସାହିରେ ଗତ ରାତିରେ ଏମିତି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଚାରିଟି ପରିବାରର 13 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ରୋଷେଇ ଘର, ଶୋଇବା ଘର, ବୈଠକ ଘର ଆଉ କିଛି ନାହିଁ। ଟଙ୍କା ପଇସା, ଗହଣା ଗାଣ୍ଠି, ତେଲ ଲୁଣର ସଂସାର ସବୁ ଏଇ ନିଆଁ ମୁହଁରେ ଯାଇଛି।
କାଲି ରାତିର ଅଚାନକ ଯେ ହୁଡ଼ିଚଳ ପଇଲା ପରେ ରାତି ପ୍ରାୟ 2:30 3ଟା ଭିତରେ ହୁଡ଼ିଚଳ ପଇଲା ଯେ ଘର ପୋଡ଼ିଗଲା। ହଠାତ୍ କିନି ଆସି ଦେଖିଲାକୁ ତ ସବୁ ଆଉ ନାହିଁ କିଛି, ଆଉ ସବୁ ଜଳି ଜୁଳା ଯାଇଛି, ଆଉ ସବୁ ନଷ୍ଟ ହେଇଯାଇଛି, କିଛି ନାହିଁ। ଆପଣଙ୍କ ସହାୟତା ଯଦି ହେବ ତାହେଲେ ଆମେ ଟିକେ ସରକାର ତରଫରୁ ତାହେଲେ ଆମେ ଖୁସି ହେବୁ।
ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ କୌଣସି ଜିନିଷପତ୍ର କାଢ଼ିବା ସମ୍ଭବ ହେଲାନି। ତେଣୁ ପରିବାର ଲୋକେ ଜୀବନ ବିକଳରେ ଛୁଆ ପିଲାଙ୍କୁ ଧରି ଘରୁ ବାହାରକୁ ପଳାଇ ଆସିଲେ। ପରେ ଅଡ଼ା ଦମକଳ କେନ୍ଦ୍ରକୁ ଫୋନ୍ କରି ଡାକିଲେ ସିନା, ହେଲେ କିଛି ଉଦ୍ଧାର କରି ହେଲାନି। ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ।
ଘରେ ରୁହ ରାତି 2ଟା 2:30 ଭିତରେ ଘରେ ଆମେ ସବୁ ଖାଇ ପିଇକି ଶୋଇଛୁ। ରାତି 2:30 ଖଣ୍ଡ ଭିତରେ ଘରର ଅଗ୍ନି ଲାଗିଗଲା। ଆମେ ଜାଣିପାରିଲୁନି କେମିତି ଲାଗିଲା, ଲାଗିଲା ଆମେ ଆଜ୍ଞା ଜାଣିପାରିଲୁନି। ତ ଉଠିକି ସେ ଛୁଆଙ୍କୁ ଧରିକି ବାହାରି ଆସିଲୁ। ଛୁଆ ପିଲା ଦୁଇଟାକୁ ରକ୍ଷା କରିଦେଇଛୁ, ବାହାରି ଆସିଲୁ। ଆଉ ଲୁଗା ପିନ୍ଧିଲା ଲୁଗା ବ୍ୟତୀତ ଆମେ କୌଣସି ଜିନିଷ କାଢ଼ି ପାରିନାହୁଁ। ଆଉ ଗାଡ଼ି, ଫ୍ରିଜ୍, ଟିଭି ସବୁ ଟୋଟାଲ ଘର ସର୍ଜନା ଯାହା ଚାଲିଗଲା 12-14 ଲକ୍ଷ, 50-60 ଲକ୍ଷ ଟଙ୍କାର ଜିନିଷ ସବୁ ଚାଲିଯାଇଛି। ତାପରେ ଦମକଳ ଅଫିସକି ଫୋନ୍ କଲୁ। ଦମକଳ ଅଫିସ ଆସିକି ଦେଖିକି ରିପୋର୍ଟ କରିକି ନେଇକି 2ଟା ଦମକଳ ଆସିଥିଲେ, ପାଣି ଛାଟିକି ଲିଭେଇକି ଗଲେ।
ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ୍ ସର୍ଟସର୍କିଟ୍ରେ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଯେଉଁଠି ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି, ସେଠି କ୍ଷତିର ଆକଳନ କିଏ କରିବ? ସୌଭାଗ୍ୟବଶତଃ ଛୁଆପିଲା ସମସ୍ତେ ସୁରକ୍ଷିତ ଅଛନ୍ତି।
ଆଜି ଆମେ ରାତି 3ଟା 22 ସମୟରେ ଖବର ପାଇଲୁ। ଖବର ପାଇଲା ପରେ ମୋର ଦୁଇଟି ୟୁନିଟ୍ର ଗାଡ଼ି ଓ କର୍ମଚାରୀମାନଙ୍କୁ ଧରି ଘଟଣାସ୍ଥଳରେ ପହଞ୍ଚିଲି। ପହଞ୍ଚି ଦେଖିଲି ଯେ ନିଆଁ ହୋ ହୋ ହୋଇ ଜଳୁଛି। ଚାରୋଟି ପରିବାରର 13 ବଖରା ଘର ଓ ଗୋଟିଏ ମୋଟର ସାଇକେଲ ପୋଡ଼ି ନଷ୍ଟ ହୋଇଯାଇଛି, କିନ୍ତୁ କୌଣସି ଜୀବନ ହାନି ହେଇନାହିଁ। ନିଆଁ ଲାଗିବାର କାରଣ ଜଣା ନାହିଁ, ସେମାନେ ବି କହିପାରୁନାହାନ୍ତି, କାହିଁକିନା ସେମାନେ ଶୋଇପଡ଼ିଥିଲେ। ନିଆଁ ଲାଗୁ ଜଳୁଛି, ସେମାନେ ଉଠିଛନ୍ତି, କିନ୍ତୁ ଅନୁମାନ କରାଯାଏ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଅନୁମାନ କରିହେଉଛି ଆଉ ଥରେ ପୁଣି ସବୁ ସଜେଇ ଘରଦ୍ୱାର ସଂସାର ବାନ୍ଧିବାକୁ କେତେ ପରିଶ୍ରମ କରିବାକୁ ପଡ଼ିବ। ଏବେ କ୍ଷତିଗ୍ରସ୍ତ ଲୋକେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।